ମାଛ ତ ଆପଣ ଘରେ ବନେଇକି ଖାଉଥିବେ, ଥରେ ଏହିପରି ତରକାରୀ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏମିତି କିଛି ମାଛ ନେଇଯାଇଛି, ଗ୍ରାମ ହିସାବରେ ମୋର 750 ଗ୍ରାମ ମାଛ ଅଛି। ସେଥିରେ କିଛି ଲୁଣ ହଳଦୀ ଗୋଳେଇକି ଏମିତି ରଖିନେବା। ଏବେ ମୁଁ ଲୁଣ ହଳଦୀ ଗୋଳେଇ ନେଇଛି। ଏବେ କ'ଣ କରିବା? ଏବେ ଗୋଟେ ଏମିତି କଡ଼େଇ ବସେଇ ନେବା ମାଛକୁ ଭାଜିବା ପାଇଁ। ଏବେ କଡ଼େଇ ମୁଁ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ କ'ଣ କରିବା? ସେଥିରେ ଏବେ ସୋରିଷ ତେଲ ଦେଇଦେବା ମାଛ ଭାଜିବା ପାଇଁ। ଏବେ ତେଲ ମଧ୍ୟ ଗରମ ହେଇଯାଇଛି। ସେଥିରେ ଏବେ ମୁଁ ମାଛ ଦେଇଦେଇଛି। ମାଛକୁ ଏହିପରି ଭାଜି ନେବା। ମୁଁ ସବୁ ମାଛ ଗୁଡ଼ିକ ଏମିତି ଏପଟ ସେପଟ କରିକି ଏହିପରି ଭାଜି ନେଉଛି। ଏବେ ସବୁ ମାଛକୁ ଭାଜିକି ରଖି ନେଇଯାଇଛି ଏବଂ ସେଥିରେ ରହିଯାଇଥିବା ବଳକା ତେଲରେ ଆଉ କିଛି ମୁଁ ତେଲ ଦେଇଦେଇଛି। ଏବେ ପ୍ରଥମେ ମୁଁ ଏମିତି କିଛି ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ଖଣ୍ଡ ଅଦା ଏବଂ ଗୋଟେ ବୁଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ଏସବୁକୁ ଦେଇକି କଷି ନେବା। ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ହାଲକା ଏମିତି ଟିକେ ଏପଟ ସେପଟ କରିକି ଭଲ ଭାବରେ କଷି ନେବା। ଏବେ ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି କଷି ନେବା। ଆ ଭିତରେ ମୁଁ କ'ଣ କରିଥିଲି ନା, ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇକି ତାକୁ ଭାଜିକି ଟିକେ ତେଲରେ ରଖି ନେଇଛି। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ସେଇ ଭଜା ଆଳୁକୁ ଦେଇକି କଷି ନେବା। ଆଳୁକୁ ଦେଇକି 3-4 ମିନିଟ୍ ଭଲ ଭାବରେ କଷି ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି ହିଁ କଷିବେ। ଏବେ ଆଳୁ ମଧ୍ୟ ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏଠି ଏବେ କ'ଣ କରିବା? 2 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ, 2ଟି କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଥିଲି। ଏବେ ସେ ମସଲାକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ସୋରିଷ ମସଲାକୁ ଏଥିରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହିଁ କଷିବେ ଏବଂ 2-3 ମିନିଟ୍ କଷିବେ, ବେଶୀ କଷିବେ ନାହିଁ। ଆ ଭିତରେ ମସଲା ଆମର କଷି ହେଇ ଆସିଲାଣି। ଏବେ କ'ଣ କରିବା? ଏବେ ଏଥିରେ ପାଣି ଦେଇଦେବା। ଆପଣ ମସଲାକୁ ଦେଖିକି ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି ପାଣି ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଏବେ କ'ଣ କରିବା? ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏହି ରେସିପି ବନେଇବା ବହୁତ ସହଜ ହେଇଥାଏ ଏବଂ ଟେଷ୍ଟି ମଧ୍ୟ। ଆପଣ ଥରେ ଏହିପରି ବନେଇକି ଦେଖନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। ଏବେ ଏଥିରେ ଗୋଟେ ଖଣ୍ଡ ମୁଁ ଆମ୍ବୁଲ ପକାଇ ଦେଇଛି। ଏବେ ତ ଆମର ଝୋଳ ଫୁଟି ଆସିଲାଣି। ଏବେ କ'ଣ କରିବା? ଏବେ ଭଜା ହୋଇ ରହିଥିବା ମାଛକୁ ପକାଇ ନେବା ଏବଂ 5 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆ ଭିତରେ ଦେଖନ୍ତୁ, ଆମର 5 ମିନିଟ୍ ହେଇ ଆସିଲାଣି। ଝୋଳ ବି ମଧ୍ୟ ଦେଖନ୍ତୁ କେତେ ଗାଢ଼ା ହେଇ ଆସିଛି। ଏବେ ଏଠି କ'ଣ କରିବା? ଏବେ ଏଠି ମୁଁ ଗ୍ୟାସ୍ ଅଫ୍ କରି ନେଉଛି ଏବଂ କିଛି ଧନିଆ ପତ୍ରକୁ ଏଠି ଦେଇଦେଉଛି କାଟିକି। ଏବେ ଆଜିର ଏହି ମାଛ ରେସିପିଟି ଆମର ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ ଖାଇବାକୁ ସମସ୍ତଙ୍କୁ ଦିଅନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।